ତେବେ ସିଏ ଅଟୋ ଚଲାନ୍ତି। ଅଟୋ ଆଜି ବଡ଼ ବଡ଼ ସହରରେ ଲୋକମାନଙ୍କର ଯିବା ଆସିବାର ସାଧନ ହେଇପାରିଛି, ସମସ୍ତେ ତା ଦ୍ୱାରା ଉପକୃତ ହେଉଛନ୍ତି। କିନ୍ତୁ ଅଟୋ ଚାଳକ, ଆରେ ବସୁଦେବ ବାବୁ, ବସୁଦେବ ବାବୁ, ଆପଣ ଶୋଇଗଲେ କ'ଣ? ବସୁଦେବ ବାବୁ,
ଅର୍ଡର।
ତମେ ବସୁନ, କୁଆଡ଼େ ଯିବ ବସ।
ଆପଣ କାଠଗଡ଼ାରେ ଅଛନ୍ତି? ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ, ଆପଣ ବସନ୍ତୁ। କାଠଗଡ଼ା ଭିତରେ ଅଛି, ଅଟୋରେ ଅଛନ୍ତି ନା କ'ଣ ଆପଣ?
ମୁଁ ରାତି ଅନିଦ୍ରାରେ ଥିଲି ତ, କାଲି ଷ୍ଟାଣ୍ଡରେ ପଡ଼ିଯାଇଥିଲି, ଷ୍ଟାଣ୍ଡରେ ରହିଯାଇଥିଲି କାଲି।
ଶୁଣନ୍ତୁ, ଆପଣ ଧ୍ୟାନ ଦିଅନ୍ତୁ। ପାଣି ଦରକାର କି ଆପଣଙ୍କର? ଧ୍ୟାନ ଦିଅନ୍ତୁ ମୋ କଥାକୁ। ତେବେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି, ଅନ୍ୟମାନେ ଅନ୍ୟ ଗାଡ଼ି ଚଲାଉଛନ୍ତି।
ହଁ, ଅଟୋଟେ। ଚଲାଉଛନ୍ତି।
କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଗାଡ଼ିର ଡ୍ରାଇଭର ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ଆପଣ ତାଙ୍କ ସାଙ୍ଗରେ ଅଯଥାରେ ଯୁକ୍ତିତର୍କ କରନ୍ତି। ଯେମିତିକି ଟାଉନ୍ ବସ୍, ଟାଉନ୍ ବସ୍ର ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପରମାନଙ୍କ ସାଙ୍ଗରେ ଆପଣ ଅଯଥାରେ ଯୁକ୍ତି କରନ୍ତି, ତାର କାରଣ କ'ଣ?
ମାନେ ମେନ୍ ଆସି ନିଆଁ ଲଗେଇବା କଥା ଲେଖିଛନ୍ତି କି?
ନିଆଁ ଲଗେଇବା କଥା, ହଁ।
ଲେଖା ହେଇଛି?
ହଁ, ଆପଣ ତ ଝାମେଲା କରିବାରେ ସିଦ୍ଧହସ୍ତ।
ନା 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 ନା, ଏଇ ଯେଉଁ ଗ୍ରୀନ୍ ବସ୍ ଏବେ ଭୁବନେଶ୍ୱରରେ ଚାଲୁନି କି?
ଟାଉନ୍ ବସ୍ ସେଇଟା।
ହଁ, ସେ ଗ୍ରୀନ୍ ବସ୍ ସରକାରଙ୍କର କ'ଣ ଗୋଟେ କୁଣ୍ଡିଆ ହେଲା, ଆମ ଉପରକୁ ରାଗିଗଲେ ସେ ଅଟୋବାଲାଙ୍କୁ ଆମେ କଲବଲତା କରିଦେଲେ ନା। ଆଉ ଆମେ ଯାହା ଟିକେ 2 ପଇସା ଗୁଜୁରାଣ କରୁଥିଲୁ, ସେଟା କିଏ କ'ଣ ଖାଇଯାଉଛନ୍ତି ହେଉନି। ଆମେ ଅଟୋବାଲା ମ୍ୟାକ୍ସିମମ୍ ଜୀବନରେ ଗୋଟେ ଦିନରେ 200-300 ଟଙ୍କା ପାଉଥିଲୁ, ସେଇଟା ବି ତାଙ୍କ ଦେହରେ ଗଲା ନାହିଁ। ଆମେ ଅଟୋବାଲା ବହୁତ ଅତ୍ୟାଚାର କରୁଛୁ, ଅନାଚାର କରୁଛୁ କହିକି ସେ ଗ୍ରୀନ୍ ବସ୍ ଚଲେଇଥିଲେ। ଆମେ ଯୁଆଡ଼େ ଯୁଆଡ଼େ ଯାଉଥିଲେ, ବର୍ତ୍ତମାନ ସବୁ ଜାଗାରେ ବସ୍ ଚାଲିଛି, ପ୍ୟାସେଞ୍ଜର ଆଉ କେହି ନାହିଁ। ମାନେ ଯେଉଁ କଲବଲ ଆମେ ହେଉଛେ, ଆମେ ମଝିରେ ଆମର ଆସୋସିଏସନ୍ ନିୟମ ନେଇଥିଲା, ସବୁ ନିଆଁ ଲଗେଇଦେବା, ଯେତିକି ବସ୍ ଅଛି ଜାଳିଦେବା ତ ଆଉ କ'ଣ। ଯାଇଥିଲେ ଆମେ ନିଆଁ ଫିଆଁ ଧରିକି, ଫେର କ'ଣ ମନେ ହେଲା ସେଟା କାହିଁକି ଲଗେଇବା, ସିଏ ତା ବେପାର କରିବ, ଆମେ ଆମ ବେପାର କରିବା। ମାନେ ସେ ଛୁଞ୍ଚି ତାର କନ୍ଥା ସିଲେଇ କରୁ, ଶାବଳ ତାର ଗାତ ଖୋଳୁ, ଏମିତି କହିକି ଆମେ ଛାଡ଼ି ଦେଇକି ପଳେଇଲେ। ନା, ଆମ ଆସୋସିଏସନ୍ ଥରେ ରାଗିବ ମାନେ ସରକାର ଚେୟାରରେ ନିଆଁ ଲଗେଇଦେବା। ଆଉ
ବସୁଦେବ ବାବୁ, ଜନସଂଖ୍ୟା ବଢୁଛି, ଲୋକଙ୍କର
ମାନେ ଟାଉନ ବସକୁ କାହିଁକି ରାଗୁଛେ? ମୁଁ ତାଙ୍କ ମା ଭଉଣୀ ଏକ କରିଦେବି, ଶୋଧିବି
ନାଇଁ ନାଇଁ, ଲୋକଙ୍କର ଆବଶ୍ୟକତା ବଢୁଛି, ଆପଣମାନେ ଠିକ ଭାବରେ ତାଙ୍କୁ ଦେଇପାରୁନାହାନ୍ତି ସେବା ବୋଲି ସେମାନେ ଟାଉନ୍ ବସ୍ ଆଡ଼କୁ ମୁହଁଉଛନ୍ତି। ଯଦି ଆପଣମାନେ ଭଲ ସେବା ଦେବେ, ଶହ ଶହ ଦୋକାନ।
ନା। ଆମ ଶସ୍ତା କରିଦେଲେ ବା, ଆମେ ଯେଉଁଟା 6 ଟଙ୍କା ନେଉଥିଲେ ସେଗୁଡ଼ା 3 ଟଙ୍କା ନେଉଛନ୍ତି, ସେ ଲୋକଟା ଅଟୋମେଟିକାଲି ଯିବେନି। ମୁଁ ସେଇଥିପାଇଁ ଟାଉନ ବସକୁ ରାଗ।
ଆଚ୍ଛା, ଟାଉନ୍ ବସ୍ ଉପରେ ଆପଣ ରାଗନ୍ତି, କିନ୍ତୁ କିଛି କାର୍ ବାଲା, କାର୍ ଚାଳକମାନଙ୍କ ଉପରେ ଆପଣ କାହିଁକି ରାଗନ୍ତି?
ମୋତେ ନାଗେ ସେ ଯେମିତି ସେ କାର୍ ଯିଏ ଚଲାଉଛନ୍ତି, ଇ ଚେପାଡ଼ା ଟୋକା ସବୁ, ମାନେ ମୋର ଗୋଟେ ସରି ହେବେନି ସେ ଟୋକା।
ପୁଣି ଆପଣ
ମାନେ ମୋର ଏକ୍ସପିରିଏନ୍ସ କହୁଛି ମୁଁ ସାର୍, ମୁଁ 15 ବର୍ଷର ଏକ୍ସପିରିଏନ୍ସ, ମୁଁ 2006ରେ ବେଷ୍ଟ ଅଟୋ ଚାଳକ ପୁରସ୍କାର ପାଇଛି। ମୁଁ ସେଇଥିପାଇଁ କହୁଛି, ଡ୍ରାଇଭିଂରେ ମୋର ଗୋଟେ ମୁଣ୍ଡ ତୁଲ୍ୟ ନୁହଁ ସେ ପିଲା। ଶଳା ମୋ ଆଗରେ ଗାଡ଼ି ନେଇକି ଯିବେ ଯେମିତି ଓଡ଼ିଶା ଗଭର୍ଣ୍ଣର ଯାଉଛନ୍ତି, ଭଣ୍ଡାରେ ବାବୁ ଯାଉଛନ୍ତି ଆମର, ମୋତେ ଏମିତି ଲାଗିଲା। ମୋତେ ବ୍ୟାଙ୍କ ବାଲାକୁ ବି କ'ଣ କମି ରାଗ ନା କ'ଣ?
ମାନେ ବ୍ୟାଙ୍କ ବାଲା ଉପରେ
ଆମେ ଗରିବ ମଳିମୁଣ୍ଡିଆ ଟୋକା ଯେତେବେଳେ ମୁଁ ସିନା ଭଡ଼ା ଗାଡ଼ି ଚଲାଉଛି, କିନ୍ତୁ ଆମର ଯେଉଁ ଅଲଗା ପିଲା ଯେଉଁଗୁଡ଼ା ପାଠଶାଠ ପଢ଼ିଛନ୍ତି, ମୁଁ ବି ଏମ୍ ଏ, ଆହୁରି BA MA ସବୁ ଆମର ଅଛନ୍ତି। ଯେତେବେଳେ ଚାକିରି ବାକିରି ନ ପାଇକି ବେକାରୀ ସମସ୍ୟାର ଦୂରୀକରଣ କରିବା ପାଇଁ ଯେ ନା ନିଜ ସିଂହରେ ନିଜେ ମାଟି ତେଡ଼ିବା କହିକି ବ୍ୟାଙ୍କ ବାଲା ପାଖକୁ ଗଲେ, ଆମକୁ ଗୋଟେ ଅଟୋ ଫାଇନାନ୍ସ ଦିଅନ୍ତୁ, ଦେଖ ତାପରେ ଆଉ ବାପା କ'ଣ କରୁଥିଲା, ତା ବଡ଼ ବାପା କ'ଣ କରୁଥିଲା, ତମ ଗୁସି ବାପା କ'ଣ କରୁଥିଲା, ତ ବାପାର ID proof, ତ ଜେଜେ ବାପାର ID proof, ଜାଗା ପଟା ପାଉତି କଦଳୀ ଛେନା ନଡ଼ିଆ ମଦ ସରି ମାନେ ସବୁ ସୁବିଧା କଲା ପରେ ଦବା କଥା ଚିନ୍ତା କରିବା ବୋଲି ମୋତେ କହିବେ। ଇଏ ଶଳେ ଯେଉଁ ରସିକିଆ ଲୋକ, ଧୁବୁଧାବୁଲିଆ ଲୋକ ପଇସା ଖାଉଛନ୍ତି ଯାଇକି ଯିବା ମାତ୍ରେ।
ଭାଷା ସଂଯତ କରି କଥାବାର୍ତ୍ତା
ନା ସାର୍, ସତ କଥା ସାର୍। ଶଳା ଆଜି କହିବେ, ତା ପରଦିନ ତାଙ୍କ ଘର ଆଗରେ ଲମ୍ବା ମାନେ 15 ଫୁଟିଆ କାର, ତାଙ୍କୁ କାର ଦଉଛ ବୋଲି ଶଳା ଆମକୁ ବର୍ତ୍ତମାନ ରାସ୍ତା ଜାମ୍ ହେଉଛି। ଇଏ କାର ଗୁଡ଼ା ଶଳା 12 ଲକ୍ଷ 13 ଲକ୍ଷ ଟଙ୍କା ତମେ ଶଳା ଏମିତିରେ ଦେଇ ଦଉଛ। ଅଟୋ ବାଲା, ଅଟୋ ଚଲାଉଛେ ଆମେ, ଅଟୋ ଚାଳକ, ବେକାର ଯୁବକ ସବୁ, ଶିକ୍ଷିତ ଯୁବକ, ଗୋଟେ ଅଟୋ ମାଗିବା ନେଇକି ତମେ 13 ଫିଲିକି ଦେଖାଉଛ ଆମକୁ।
ତ ସେଥିପାଇଁ ଆପଣ ତାଙ୍କ ଉପରେ ରାଗିବେ, ରାସ୍ତା ଉପରେ ତାଙ୍କୁ ଗାଳି ଗୁଲଜ କରିବେ।
ରାଗିବିନି? ମୋତେ ସେତେବେଳେ ରାଗ ମାଡ଼େ ଯେତେବେଳେ କାର ଗୋଟେ ମୋତେ ସାଇଡ୍ କରିକି ପଳେଇବ, ଧର ଟିକେ ମୋ ପାଟିରୁ ବାହାରିବ
କିନ୍ତୁ ଆପଣଙ୍କ ଉପରେ ବି ଆପଣଙ୍କର ଯେଉଁମାନେ ଯାଉଛନ୍ତି ଯାତ୍ରୀ, ଛୋଟ ଛୋଟ କଥା ପାଇଁ ରାଗୁଛନ୍ତି।
ଯଥା
କେତେବେଳେ କିଏ କ'ଣ ବ୍ୟସ୍ତରେ ଯାଉଛି, କିଏ ମେଡ଼ିକାଲ ଯାଉଛି, କାହାର ଦେହ ଖରାପ ଅଛି, କାହାର ମନ ଭଲ ନାହିଁ, କିଏ କେଉଁଠି ଅସୁବିଧାରେ ଅଛି, ତା ଭିତରେ ଆପଣ ଗୋଟେ ଅଟୋ ଚଲାଉଛନ୍ତି, ଲୋକଙ୍କୁ ନେଇ ପହଞ୍ଚେଇବେ, ତା ଭିତରେ ଅଦ୍ଭୁତ ଅଦ୍ଭୁତ ଗୀତ ସବୁ ବଜାଉଛନ୍ତି। ସେ ଗୀତ କେଉଁଠି ଲେଖା ହେଉଛି, କେଉଁଠି ରେକର୍ଡ଼ିଂ ହେଉଛି ଜଣା ନାହିଁ। ଭାରି ବିକୃତ, ଭାରି ଅଶ୍ଳୀଳ ଗୀତ ବି ତା ଭିତରେ ଅଛି। ନାଇଁ ବଜାଉଛନ୍ତି ନାଇଁ କୁହନ୍ତୁ?
ଅଶ୍ଳୀଳ ମୋର ମୁଁ କହୁଛି ଶୁଣୁ, ଆଗରୁ କ୍ୟାସେଟ୍ ଫେସେଟ୍ ବଜାଉଥିଲି, କ୍ୟାସେଟ୍ ଉଠିଗଲା ଟୋଟାଲ୍, କ୍ୟାସେଟ୍ ଆଉ ନାହିଁ। ବର୍ତ୍ତମାନ ମ୍ୟୁଜିୟମରେ ଗଲେ, କଳ୍ପନା ମ୍ୟୁଜିୟମରେ ଯଦି ଗଲେ କ୍ୟାସେଟ୍ ପାଇବେ। ତାପରେ CD ଆସିଲା ଥାଳିଆ, ଥାଳିଆ ପରେ ଏବେ ଗୋଟେ ଆସିଛି ଏଡ଼ିକି ଗୋଟେ ପେନ୍ ଡ୍ରାଇଭ୍, 150 ଗୀତ ଥରେ ଗଲେ 5 ମିନିଟ୍ରେ କରିଦେଉଛନ୍ତି। ମୁଁ ଗୋଟେ ପେନ୍ ଡ୍ରାଇଭ୍ରେ ଗଲା ବର୍ଷ ଲୋଡ଼୍ କରିଥିଲି, ସେଇଗୁଡ଼ା ଅଛି। ଖରାପ ଗୀତ କିଛି ସାରେ ନାହିଁ ମୋର। ବେଶୀ ମୁଁ ବଜାଏ ଗରି ମୋର କାତ ପାଉନି କାତ ପାଉନି ତମ ଗାଁ ଗହିରିଆ ନଈରେ, ଇଏ ଗୋଟେ ଗୀତ।
ଏ ଗୀତ ସବୁ କୋଉଠି ଏଇଭଳି ଗୀତ ସବୁ ମିଳୁଛି?
ହଁ, ଆଉ ଏଇଟା ସବୁ।
ଭାରି ଜୋରରେ ବି ସାଉଣ୍ଡ ଦିଅନ୍ତି ଆପଣ।
ହଁ, ଆଉ ନହେଲେ ଅଟୋର ସାଉଣ୍ଡଟାକୁ କାଟିକି ଶୁଭିବା ଦରକାର, ନହେଲେ ଲୋକ ମଜା ନେବେ କେମିତି? ମାନେ ଯିଏ ଭାରାକ୍ରାନ୍ତ ମନରେ ମୋ ଗାଡ଼ିରେ ଯାଉଥିବେ ତାଙ୍କ ପରିଶ୍ରମ ଲାଘବ ହେବ। ମାନେ ଗୋଟେ ଏଇଟା, ଆଉ ଗୋଟେ ଏ ଇଟିଲି ବାଲି ଇଟିଲି ବାଲି ଦେଖା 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 ତୋର ଦୁଇଟା, ଇଏ ଗୋଟେ ଗୀତ ଅଛି। ଆଉ ଗୋଟେ ଗୀତ ଅଛି, ଏ ବେଲ ଫାଟି ଯିମା ଫାଟି ଯିମା ରେ ହନା ଗେଲ ବେଲ ଫାଟିଯିବ, ଗୋଟେ କ'ଣ ଏମିତି ଅଛି।
ମାନେ ଆପଣଙ୍କ ଇଏରେ
ଆଉ ହିନ୍ଦୀ ଗୀତ ପେଶାଲ, ମୋର ପେଶାଲ ମାଲ ଗୋଟେ ଅଛି, ଛେନା ନଡ଼ିଆ, ଜିନ୍ଦା ରହନେ କେ ଲିଏ ତେରି କସମ ଏକ ମୁଲାକାତ ଜରୁରୀ। କାହିଁକି ବଢ଼ିଆ, କାହିଁ ପଚାରୁନାହାନ୍ତି ମୁଁ ସେଟା ବଜାଉଛି।
ଏ ଗୀତଟା ତ ଭଲ ଲାଗୁଛି, ଭଲ ଗୀତଟା ଏଟା। କାହିଁକି?
ସିରିଫ ତୁମ ଫିଲ୍ମ ଗୋଟେ ଅଛି, ସିରିଫ ତୁମ, ପୁରା ଫିଲ୍ମ ଆରମ୍ଭ ହେଇଛି ସରିଯାଇଛି, ହିରୋ ହିରୋଇନକି ଦେଖି ନାହିଁ।
ହଁ,
ଲାଷ୍ଟରେ ଯେତେବେଳେ ତାଙ୍କର ଦେଖା ହେଉଛି ସିନେମା ଲାଷ୍ଟକୁ, ହିରୋ ଅଟୋରେ, ଆଉ ହିରୋ ଅଟୋରେ ହିରୋଇନ ଅଟୋରେ, ଅଟୋରେ ଅଟୋରେ ପ୍ରେମ
ଓହୋ, ତେଣୁ ସେଇଟା ଆପଣଙ୍କୁ ଭଲ ଲାଗିଲା।
ଗୀତ ବାଜୁଛି ସେଇଠି, ଏକ ମୁଲାକାତ ଜରୁରୀ ହେ ସନମ। ମେଡ଼ିକାଲ ଯାଉଛୁ, ଠାକୁରଙ୍କୁ ଡାକୁଛି ଜିନ୍ଦା ରହନେ କେ ଲିଏ ତୁ ମୋର ଯେଉଁ ମେଡ଼ିକାଲରେ ପଡ଼ୁଛୁ ତୋତେ ଦେଖିଦେଲେ ମୋ ଜୀବନ ପଳେଇ ଆସିବ। ଚାକିରି କରିବା ନାଗି ଯାଉଛି, ମୋ ବଡ଼ ଅଫିସର ତୋତେ ଏକ ମୁଲାକାତ ଜଷ୍ଟ, ତାପରଦିନ ମୁଁ ଚାକିରି କରିବି। ପ୍ରେମିକ ପ୍ରେମିକା ପାଖକୁ ଯାଉଛି, ଏକ ମୁଲାକାତ, ମାନେ ସମସ୍ତଙ୍କ ପାଇଁ ସେଟ୍।
ବସୁଦେବ ବାବୁ, ଆପଣ ଅଟୋ ଚଲାଉଛନ୍ତି, ଆପଣ ଏଭଳି ଏକ ସେବା ଦେଉଛନ୍ତି ଯାହା ଗୋଟେ ଏମର୍ଜେନ୍ସି ସର୍ଭିସ୍। ଆମ ସମାଜରେ ଏମିତି କିଛି କାମ ଅଛି ଯେଉଁଗୁଡ଼ାକୁ ଏମର୍ଜେନ୍ସି ଘୋଷଣା କରାଯାଇଛି। ରାସ୍ତାଘାଟରେ ଯିବା ଲୋକ ବ୍ୟସ୍ତରେ ଯାଆନ୍ତି, ଯଦି ଜଣେ କ୍ଷୀରବାଲା କ୍ଷୀର ଦେଉଛି ସେଥିରେ ସେ ତ୍ରୁଟି ରଖିବା କଥା ନୁହଁ, ଠିକ୍ ସମୟରେ ଦେବା କଥା, କାହିଁକିନା ଛୋଟ ପିଲାମାନେ ତାକୁ ଖାଆନ୍ତି।
ଖାଆନ୍ତି ଯେଉଁ ମା ମାନେ ତ ଆଉ ଦଉନାହାନ୍ତି, ଛୁଆ ଡବା କ୍ଷୀର ନହେଲେ ପଦା କ୍ଷୀର ଖାଉଛନ୍ତି, ଆଉ କ'ଣ
ଖବରକାଗଜ ବାଲାଙ୍କୁ ବି ଜରୁରୀ ବ୍ୟବସ୍ଥା କରାଯାଇଛି ଯେ ଏଇଟା ଗୋଟେ ଜରୁରୀକାଳୀନ ସେବା। ତେବେ ଅଟୋ ଚାଳନାଟା ବି ଆପଣଙ୍କର ଗୋଟେ ଜରୁରୀକାଳୀନ ସେବା, କାହିଁକିନା ସରକାର ଘୋଷଣା କରିନାହାନ୍ତି, ଏଗୁଡ଼ିକ ଅଘୋଷିତ ଯେ ଏଇଟା ଆବଶ୍ୟକ ଲୋକଙ୍କର ଲୋକ।
ସରକାର ଘୋଷଣା କରିଛନ୍ତି। ଆଉ ନା ଅଟୋବାଲା, ଆମେ ଯେଉଁ ଅଟୋ ଚାଳକମାନେ ଅଛୁ, ଆମେ ଆମ ତରଫରୁ ଲୋକଙ୍କୁ କହିଦେଇଛୁ ଯେ ଆମେ ଆପଣଙ୍କର ସୁବିଧା ଅସୁବିଧାରେ ଠିଆ ହବୁ ସିନା।
ହଁ, କିନ୍ତୁ ଅଭିଯୋଗଟା ଆସିଛି ଯେ ଲୋକମାନେ ଯେତେବେଳେ ବହୁତ ବ୍ୟସ୍ତରେ ଯାଉଥାନ୍ତି, ଅର୍ଜେଣ୍ଟ କାମରେ ଯାଉଥାନ୍ତି, ଆପଣ ଷ୍ଟାଣ୍ଡ ପାଖରେ ବହୁତ ସମୟ ଡିଟେଣ୍ଡ କରାନ୍ତି, ପୁରା ପ୍ୟାକ୍ କଲା ପରେ, ଯାହା ଆପଣ କିଛି ସମୟ ଆଗରୁ ଏଠି ଅଦାଲତରେ କହିଥିଲେ, ପ୍ୟାକ୍ କଲା ପରେ ଲୋକ ନିଅନ୍ତି।
ହଁ କୁହନ୍ତୁ। 11 ଜଣ
ଯେତେବେଳେ ଅଟୋ ଗଡ଼େ ଲୋକ ଟିକେ ଆଶ୍ୱସ୍ତ ଅନୁଭବ କରନ୍ତି ଯେ ଅଟୋ ଚାଲିଲା, କିନ୍ତୁ ହଠାତ୍ ଗଡ଼ୁ ଗଡ଼ୁ ଆପଣଙ୍କ ଅଟୋ ଯାଇ ଟାଙ୍କିରେ ପଶିଯାଏ।
ଚାଲିଲା, ଯାଉ ପହଞ୍ଚିଯିବା। ଆଉ କ'ଣ ପାଣିରେ ଚାଲିବ ନା ପବନରେ ଚାଲିବ ନା ଲୋକ ବସିଲେ ଗାଡ଼ି ଚାଲିବ ବୋଲି ଭାବୁଛୁ?
ବାରମ୍ବାର ଆପଣ କାହିଁକି ଟାଙ୍କିରେ ପୁରାନ୍ତି? ଆପଣ ଏକାଥର ତ ଟାଙ୍କି ଫୁଲ୍ କରିପାରନ୍ତେ। ଯଦି ଆପଣଙ୍କ ଟାଙ୍କି ଛୋଟ ଅଛି ତାହେଲେ ଆପଣ ଜାରରେ ବି ରଖିପାରନ୍ତେ। 20 ଟଙ୍କାର ତେଲ ପକାଉଛନ୍ତି ଏବଂ 50 ଟଙ୍କାର ତେଲ ପକାଉଛନ୍ତି, ପାସେଞ୍ଜର କମ୍ପ୍ଲେନ୍ କରିଛନ୍ତି
ଯଦି ମୁଁ ଗୋଟେ ଜାଗା ବାଡ଼ି ମାଲିକ ହେଇଥାନ୍ତି, ମାନେ ଜାଗା ବାଡ଼ି ଦଲାଲ ଯେଉଁମାନେ କରୁଛନ୍ତି ସେ କଥା ହେଇଥାନ୍ତି, ନହେଲେ ଗୋଟେ IAS ହେଇଥାନ୍ତି, OAS ହେଇଥାନ୍ତି, କିମ୍ବା କେଉଁ ସଂସ୍ଥା NGO ଫେନଜିଓ ଭଳିଆ ଗୋଟେ ବଡ଼ ସଂସ୍ଥା ଥାନ୍ତି, ମାସକୁ ଲକ୍ଷ ଲକ୍ଷ କୋଟି କୋଟି ଆସୁଥାନ୍ତା। ହେ ଶଳା ଥରେ ଟାଙ୍କି ପକା ଶଳା ଚାଲୁ। ମୋର ଇନକମ୍ ଦିନ ଯାକରେ ମୁଁ 300 ଟଙ୍କା ପାଉଛି, ତାହେଲେ ସକାଳୁ 300 ଟଙ୍କାରେ ମୁଁ କେବେ ପକେଇ ପାରିବି? 30 ଟଙ୍କାରେ ପକେଇବି। 30 ଟଙ୍କାରେ ପକେଇବି ମାନେ ବାଣୀ ବିହାରରୁ ବାହାରିଲି, ରସୁଲଗଡ଼ ପହଞ୍ଚିଲା ବେଳକୁ ତେଲ ଶେଷ। ରସୁଲଗଡ଼ରେ ଆଉ ଥରେ ପକେଇବି, ରସୁଲଗଡ଼ରେ ପକେଇଦେବି, ମାଷ୍ଟର କ୍ୟାଣ୍ଟିନ୍ ଶେଷ, ମାଷ୍ଟର କ୍ୟାଣ୍ଟିନ୍ରେ ପକେଇବି, ବାପୁଜୀ ନଗରରେ ଶେଷ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ମୁଁ ଆଉ ବେଶୀ ପଇସାରେ ପକେଇ ପାରେ ନାହିଁ।
ନା, ଆପଣ ସେଥିପାଇଁ
ଆଗେ ଦେଖେ ନା ପ୍ୟାସେଞ୍ଜର କେଉଁ ହିସାବରେ ହେଉଛନ୍ତି, କେତେ ଦୂର ଯିବେ। ମୋର ଟାର୍ଗେଟ୍ ମୁଁ ବର୍ତ୍ତମାନ ହାଇୱେରେ ଯିବି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରିଲି ମାନେ ବାଣୀବିହାର ଯିବି କି ରସୁଲଗଡ଼ ଯିବି। ହଠାତ୍ ଦେଖିଲି ସବୁ ପ୍ୟାସେଞ୍ଜର ମୋର ଜୟଦେବ ବିହାର ଯାଇ ହେଉଛନ୍ତି, ତାହେଲେ ମୁଁ କାହିଁ ସେତିକି ତେଲ ପଇସା ବ୍ଲକ୍ କରି ରଖିବି? ସେତିକି ପଇସା ବରଂ କଷ୍ଟମର ଦେଖି ସାରିଲା ପରେ ତେଲ ପକାଇବାଟା ଉଚିତ। ଆଉ ତାପରେ ଗୋଟେ ଜଣେ ବସିବ, ସାର୍ ମୋତେ କହିବ ଚାଲ ରସୁଲଗଡ଼, ମୁଁ ଯିବି କି ସାର୍? ମୋର ଖର୍ଚ୍ଚ ହେଉଥିବ 65 ଟଙ୍କା, ମୁଁ ଆପଣଙ୍କୁ କହିଲି, ସିଏ ମୋତେ ଦେବ କେତେ? 12 ଟଙ୍କା। ମୁଁ 12 ଟଙ୍କା ନେଇ କ'ଣ 65 ଟଙ୍କା ଲସ୍ କରିବି? ତେଣୁ ମୋ ଭାଇ ପାରେ ଟିକେ ରହ, ତୁ ବି ବ୍ୟସ୍ତ ଅଛୁ, ମୋର ବି ବେପାର ଟୋପାର କଥା, ପେଟ ପାଟଣା କଥା, ଆଉ 2 4 ଜଣ ହେଇଯାଆନ୍ତୁ ପଳେଇବା।
ନାଇଁ
ହେଲା ପରେ ଟାଙ୍କିଟା ବାଟରେ ତେଲଟାକୁ ପକେଇ ଦେଇ ପଳେଇବି।
ନାଇଁ, କିନ୍ତୁ ସେ ଯେଉଁ ବାରମ୍ବାର ଆପଣ ଅଳ୍ପ ପଇସାରେ ତେଲ ପକାଉଛନ୍ତି,
ଆଉ ଯଦି ଏତେ ସୌକିନ ଆସିବା ଖୋଜୁଛନ୍ତି ଗାଡ଼ି ଧରିକି ଆସିବେ ସିଏ।
କଥାଟା ସେଇଆ ନୁହେଁ, ସେମାନେ ବ୍ୟସ୍ତରେ ଯାଉଛନ୍ତି, ଡିଲେ ହେଉଛି, ତେଣୁ ଆପଣ ଜାରରେ ନହେଲେ କମ୍ ସେ କମ୍ ତେଲ ରଖନ୍ତୁ। ଏଇଟା ଆପଣଙ୍କର ନୀତିଦିନିଆ ଧନ୍ଦା।
କାହିଁ ମୁଁ ଜାରରେ ରଖିବି କ'ଣ ଟାଙ୍କିରେ ପକେଇ ପାରିବିନି କି? ବେକାରିଆ କଥା କହୁଛ। ଅಯ್ୟ କିଣିବି ନାହିଁ ବୋଲି ପରା କଥା, ପଇସା ଆସିଲେ ତେଲ ପକେଇବି।
ବାରମ୍ବାର ଟାଙ୍କିରେ ପଶୁ, ତାମାନେ ଆପଣ ନିର୍ଭର କରିବେ ସିଏ ଦେଲେ 20 ହଉ 50 ହଉ, ୟା ଦ୍ୱାରା ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି, ଏ କଥାକୁ ନୋଟ୍ କରାଯାଉ।
ହଁ ହଁ,
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ଗାଡ଼ି ଯେତେବେଳେ ଯାଉଛି, ଅଟୋ ଯାଉଛି, ତ ପଛରେ ଲୋକମାନେ ସାହସ କରିପାରୁନାହାନ୍ତି, ମୋଟରସାଇକେଲ ଚାଳକମାନେ, ଯେ କୋଉଠି କ୍ରସ୍ କରିବେ। ଆପଣଙ୍କ ଗାଡ଼ିରେ ଗୋଟେ ମିରର ଅଛି, ସେ ମିରରଟା କ'ଣ ଦେଖିବା ପାଇଁ? ପଛ ଯାତ୍ରୀକି ଦେଖିବା ପାଇଁ ନା ପଛରୁ ଗାଡ଼ି ଆସୁଛି?
ପଛ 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 ଦେଖିବା ପାଇଁ ନା ପଛ ଦେଖିବା ପାଇଁ,
ସ୍ପଷ୍ଟୋକ୍ତି ଦେବେ।
ମାନେ ପଛ ମୁଁ ଡ୍ରାଇଭର ଆଗ, ମାନେ ମୁଁ ଆଗକୁ ଦେଖିବି, ପଛଟା କେମିତି ଦେଖିବି? ସେଇଥିପାଇଁ ମିରର ଦୁଇଟା ଅଛି ପଛ ଦେଖିବା ଲାଗି।
କିନ୍ତୁ ଆପଣ କେବେ ସାଇଡ୍ ଦିଅନ୍ତିନି, ଆପଣ ସେଥିରେ କ'ଣ ଦେଖୁଥାନ୍ତି?
ମୁଁ ପଛ ସିଟ୍ ଲଗେଇ ଦେଇଥାଏ, ମାନେ ପଛ ସିଟ୍ କି ମୋର ଦୁଇଟା ଯାକ ଥାଏ।
ମାନେ
ଏବେ କ'ଣ ହେଉଛି ସାର୍, ସେଟା ମୁଁ ଆପଣଙ୍କୁ କହିଦେଉଛି, କାହାକୁ କହିବେନି, ଯେହେତୁ ସତ ସେଟା ଛୁଏଁ ଦେଲ ନା ମୋତେ କରିଦେଇଛ ସେଠି, ମୁଁ ବାଧ୍ୟ ହେଇ କହିଦେଉଛି।
ପଛ ସିଟ୍ରେ କ'ଣ ଦେଖନ୍ତି?
ଏବେ ଆମର ପୁଅ ଝିଅ ଅଧିକା ବସୁଛନ୍ତି, ଅଟୋ ରିଜର୍ଭ କରିଦେଉଛନ୍ତି।
ଆଚ୍ଛା
ମାନେ ଗୋଟେ ଗୋଟେ ଟୋକା ଅଛନ୍ତି, ଆମେ ସକାଳେ ଧର ତେଲ ପକାଇବା, ଆମେ 500 ଟଙ୍କା ଦେବା, ତୁ ଖାଲି ସନ୍ଧ୍ୟା ଯାଏଁ ଆମକୁ ଖାଲି ବସେଇକି ବୁଲା। ସେ କେଉଁଠି ମାନେ ଭଦ୍ର ଘର ଛୁଆ, ସେ ରୋଡ଼ ସାଇଡ଼୍ରେ ଗପି ପାରିବେନି, ପାର୍କରେ ଯାଇପାରିବେନି, ପାର୍କରେ ପୁଲିସ ରେଡ଼୍ ହେଉଛି।
ଆଚ୍ଛା,
ସେ କହୁଛନ୍ତି ଅଟୋଟା ବଢ଼ିଆ, ସବୁଆଡ଼ୁ ପବନ ଫବନ ବାଜୁଥିବ। ସିଏ ତାଙ୍କର ପଛଆଡ଼େ ଇମରାନ ହାସମି ସବୁ ମର୍ଡ଼ର ଟୁ। ସିଏ ଯେଉଁ ଯାଉଥିବେ, ମୁଁ ଟୋକା, ମୋର ବୟସ କେତେ ହେବ? କ'ଣ ମୁଁ ଆପଣଙ୍କ ଭଳିଆ ବୟସ୍କ ଲୋକ ହେଇଛି କି?
ନାଇଁ ନାଇଁ, ଆପଣ ଯୁବକ ଲୋକ
ଯୁବକ ମାନେ ମୋ ଦେହ ସହିବ ସାର୍? ପଛଆଡ଼େ ଖାଲି ହାଉଡ଼ୁ ସବୁ ତ ବିଲେଇ ଡାକିଲା ଭଳିଆ ଏମିତି ସବୁ ତ। ମାନେ ମୁଁ ମିରରଟାକୁ କରିଦିଏ, ମାନେ ତମେ ବି କ'ଣ କରୁଛ ମୁଁ ବି ଦେଖେ, ମୋତେ ସିନେମା ଦେଖିଲା ଭଳିଆ ଲାଗିବ।
ତ, ଆପଣ ଆଉ ଅସମ୍ଭାଳ ହେଇ ମିରରଟାକୁ ସେଠି।
ମୁଁ ଚାଲିଥିବ ଡି ଡି ମୁଁ ରିକ୍ସା ବାଲା, ମାନେ ସେ ଅଟୋ ବାଲା ତ ଗୀତ ହେଇନି, ମୁଁ କ'ଣ କରିବି?
ଆଚ୍ଛା ଆଚ୍ଛା,
ତେଣୁ ତମେ କ'ଣ ହଉଛ ହୁଅ, ମୁଁ ଦେଖିଲା ବାଲା ମୁଁ।
ଏ କଥାକୁ ନୋଟ୍ କରାଯାଉ ଯେ ମିରରରେ ସିଏ ପଛ ଗାଡ଼ି ଗୁଡ଼ାକୁ ଦେଖନ୍ତି ନାହିଁ, ବରଂ ଯାତ୍ରୀମାନଙ୍କୁ ଦେଖନ୍ତି। ଆପଣଙ୍କ ନାଁରେ ସେଇଥିପାଇଁ ବହୁତ ଅଭିଯୋଗ ଆସିଛି।
ନା ନା, ଆଉ ଗୋଟେ କଥା ବି ମୁଁ କହିଦେଉଛି, ବିଶେଷ ଦ୍ରଷ୍ଟବ୍ୟ ସାର୍, ମନେ ରଖିଥାନ୍ତୁ ସମସ୍ତେ ଏଇଟା ଭାଇ ଲେଖ। ପୃଥିବୀରେ ସବୁ କଥା କରିବ, ଅଟୋକୁ ଭରସା କରିକି ସାଇଡ଼ରେ ଗାଡ଼ି ଚଲେଇବନି। ଆମ ମନ ଆମେ ଡାହାଣକୁ ପଳେଇବୁ, ଆମ ମନ ଆମେ ବାଁକୁ ପଳେଇବୁ। ତମେ ଦେଖିକି ଚାଲ, ନହେଲେ ଏମିତି ଅନେଇ ଅନେଇ ଯାଅ। ମୋ ହ୍ୟାଣ୍ଡେଲକୁ ଲକ୍ଷ୍ୟ କର, ମୁଁ କୁଆଡ଼େ କାଟିଦେବି ଠିକଣା ନାହିଁ। ମୁଁ ରାସ୍ତାରେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେରେ ଯାଉଛି, ସେ କି ଯାଉଛି, ଆପଣ ହାତଟା ଟେକନ୍ତୁ, ସେ ସାଙ୍ଗେ ସାଙ୍ଗେ କାଟିବି, ପଛ ଲୋକଟା ଯିଏ ଆସିଥିବ ମୋତେ ଭରସା କରିଥିବ ଇଏ ତ ସିଧା ଯାଉଛି। ନା, ଆମକୁ ଭରସା ନାହିଁ, ଆମେ ଟିକେ ଟିକେ ପଇସାକୁ ଚାହିଁଛୁ। ସେ ଲୋକ ହାତ ଟେକି ଦେଇଛି ମାନେ 2 ଟଙ୍କା ପଛେ ଦଉ, ମୋ ପାଇଁ ସେ ଗ୍ରାହକ ଈଶ୍ୱର।
ମାନେ ଆପଣ ଆଉ ଦେଖିବେନି ଯେ କିଏ ଆସୁଛି କୋଉ ଅବସ୍ଥାରେ, ସେଇଥିପାଇଁ
ନା ନା, ସିଏ ଦେଖିବେ ଆମକୁ କ'ଣ? ଆମେ ପୃଥିବୀ ଯାକ ଦେଖିବା ଦାୟିତ୍ୱ ଆମେ କ'ଣ ନେଇଛୁ ନା କ'ଣ? ମୁଁ କ'ଣ ମହାତ୍ମା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା ଇନ୍ଦିରା ଗାନ୍ଧୀ ନା ବିଜୁ ପଟ୍ଟନାୟକ, ଆମେ ସମସ୍ତଙ୍କୁ ଦେଖିବୁ
ମାନେ ଗାଡ଼ି ଚଲେଇଲେ ବୋଲେ ଆପଣଙ୍କର କିଛି ଦାୟିତ୍ୱ ନାହିଁ, ଅନ୍ୟମାନଙ୍କର ଦାୟିତ୍ୱ ଅଟୋକୁ ଦେଖିବେ।
ନା? ମୁଁ ମୋ ପ୍ୟାସେଞ୍ଜରକୁ ଦେଖିବି, ମୋ କିଏ ପ୍ୟାସେଞ୍ଜର ଉଠିବେ ତାଙ୍କୁ ଦେଖିବି ନା।
ଦେଖନ୍ତୁ ବସୁଦେବ ବାବୁ, ଯୋଉଥିପାଇଁ ଆଜି ବହୁତ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଆପଣଙ୍କ ଉପରେ ବିଶ୍ୱାସ କମିଗଲାଣି ଲୋକଙ୍କର। ଖାସ କରି ଭୁବନେଶ୍ୱରରେ ଅଟୋରେ ଗୁଣ୍ଡାଗର୍ଦ୍ଦି କାମ ହେଉଛି, ମାରପିଟ ହେଉଛି ଏବଂ ଝିଅ ଉଠେଇଲା ଭଳି ଅସାମାଜିକ କାମ ହେଉଛି। ଖାସ କରି ଜନସାଧାରଣଙ୍କ ଆଙ୍ଗୁଠି ଉଠିଛି ଅଟୋବାଲାମାନଙ୍କ ଉପରେ।
ଅଟୋବାଲା ଅଟୋବାଲା କ'ଣ ସବୁବେଳେ କହୁଛନ୍ତି ଆପଣ?
ମାନେ ଆପଣଙ୍କୁ ସମସ୍ତେ ଅଟୋବାଲା କହନ୍ତି?
ଆପଣ ସାର୍ ପ୍ରକୃତି ଖରାପ ମୁଁ ଦେଖୁଛି। ବାଲା କ'ଣ?
ମାନେ ମୁଁ କିଛି ଅଭଦ୍ର ବ୍ୟବହାର କରିନି ଆପଣଙ୍କୁ।
ମୁଁ କ'ଣ ଚୁଡ଼ି ବାଲା? ମୁଁ ଆଉ କ'ଣ? ଆଉ ବାଲା ମାନେ କ'ଣ? ବାଜା ବାଲା ଭଳିଆ ମୋତେ ଲାଗୁଛି ଅଟୋ ବାଲା।
ଆଉ ଆପଣଙ୍କୁ କ'ଣ କହିବୁ ଆମେ?
ଆମେ ଗୋଟେ ରେସପେକ୍ଟେଡ଼ ଜିନିଷ, ଆମେ ତମ ସୁବିଧା ଅସୁବିଧା ଶଳା ଆମେ ଠିଆ ହବୁ, ଆମକୁ ବାଲା କହିବ ତମେ?
ନାଇଁ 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 ନାଇଁ, ଆପଣଙ୍କୁ କ'ଣ କହିବୁ? ଅଟୋ ମାଲିକ କହିବୁ?
ସାରଥି, ସାରଥି,
ସାରଥି ସେଇଟା କ'ଣ?
ହଁ ସାରଥି କୁହନ୍ତୁ। ଅର୍ଜୁନ ରଥ ଭଗବାନ ଚଲେଇଥିଲେ କିଏ? କୃଷ୍ଣ।
ଆଚ୍ଛା,
ତାଙ୍କୁ କହିବ ତମେ ରଥବାଲା କହିବି କି ସାର୍? ରଥବାଲା ବା କୃଷ୍ଣ କିଏ? ରଥବାଲା ନା?
ତାମାନେ ରଥ ଚାଳକ,
ସେତେବେଳେ କହିବ ସେ ଅର୍ଜୁନ ସାରଥି, କହୁ ପାର୍ଥ ସାରଥି।
ମାନେ ରଥର ଚାଳକ ଯିଏ ଆପଣ ସେଇଆ।
ସିଏ ତାଙ୍କର 2 ଚକ ଆଉ ଥାର୍ଡ଼ ଚକ ବଦଳରେ ଘୋଡ଼ା ଥିଲେ। ଆମର ମୋ ଥାର୍ଡ଼ ଚକ ଘୋଡ଼ା ବଦଳରେ ମୋର ଚକଟେ ଲଗେଇ ଦେଇଛି। ଆମକୁ ରଥ ସାରଥି, ଅଟୋ ସାରଥି ବୋଲି କୁହନ୍ତୁ, ନହେଲେ ଅତି ଯଦି ସାହିତ୍ୟ ପାଉନାହାନ୍ତି ଅଟୋ ଚାଳକ ବୋଲି କୁହନ୍ତୁ। ବାଲା କହିବେ, ତାପରେ ଆସୋସିଏସନ୍ ଡାକିଦେବି ମୁଁ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଅଟୋ ଚାଳକମାନେ ଆପଣଙ୍କ ନାଁରେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି, ମାରପିଟ ଆଉ ଝିଅ ଉଠା ଏଇଭଳି ଅସାମାଜିକ କାମ କରୁଛନ୍ତି ଆପଣଙ୍କ ଗାଡ଼ିରେ, ଏ କଥାର ଆପଣ କ'ଣ କହିବେ? ଜବାବ ବସୁଦେବ ବାବୁ ଜବାବ ଦିଅନ୍ତୁ।
ଜବାବ କ'ଣ ଦେବି ଯେ?
ଆପଣଙ୍କ ଅଟୋରେ ଅସାମାଜିକ କାମ ହେଉଛି କି ନାହିଁ?
ଶୁଣନ୍ତୁ ଆଜ୍ଞା, ଅସାମାଜିକ କାର୍ଯ୍ୟକଳାପ ଯଦି ହେଉଛି, ଏ ଶଳା କାଳିଆ କାଚନକା କାର ଭିତରେ ହେଉଛି, ଭଲି ଲକ୍ଷ୍ୟ କରନ୍ତୁ।
ମାନେ
ଏ କଥାଟା ମୁଁ କହିବା ଦରକାର ନାହିଁ, କାରଣ ତାର କବାଟ ଝରକା ଅଛି, କାଚ ଦେଇଦେଲେ ଭିତରଟା ଅନ୍ଧାର, ସେ ଭିତରେ ଶଳା ବାହାର କରିଦିଅନ୍ତୁ କି କରନ୍ତୁ, କେହି ଜାଣିପାରିବାର ନାହିଁ। ଆମେ କ'ଣ ଗରିବ ମାଇପ ସଭିଗ ଶାଳୀ, ଖୋଲା ମେଲା ଅଛି, କିଏ ଯେ ଟିକେ ବସି କିଏ କାହା ଗାଲୁ ଏମିତି କରିଦେଲା, ଆପଣଙ୍କୁ ଦେଖାଗଲା ଏ ଅଟୋ ଭିତରେ କ'ଣ କରୁଛ ବେ ତମେ?
ନାଇଁ ନାଇଁ ନାଇଁ, ଆପଣଙ୍କୁ ଯାତ୍ରୀ ନେବା ପାଇଁ ଆପଣଙ୍କୁ ଅଧିକାର ଦିଆଯାଇଛି, ଆପଣ ସବୁ ସମୟରେ ଗାଡ଼ି ଚଲେଇ ପାରିବେ।
ପାରିବେ କ'ଣ କାର ବାଲାକୁ ଦିଆଇନି?
ସେ ଅଧିକାରର ଆପଣ ଅପବ୍ୟବହାର କରୁଛନ୍ତି।
କ'ଣ କାର ବାଲାଙ୍କୁ ଦିଆଇନି?
ରାତିରେ ଆପଣ ଯାଉଛନ୍ତି, ଗୁଣ୍ଡାଗର୍ଦ୍ଦି, ମାରପିଟ ଏସବୁ ଲୋକଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି କାହିଁକି? ଅନେକ ସମୟରେ ଯୋଉ
ମାନେ କିଏ ମୁଁ ଏଇଖିଣା କ'ଣ ମାନେ ଆପଣ ମୋତେ ଯାହା କହିଲେଣି ମୋତେ ଲାଗୁଛି ବର୍ତ୍ତମାନ ଏୟାରପୋର୍ଟରେ ଉଡ଼ାଜାହାଜରେ ଗଲା ଭଳିଆ ବୋଧେ ଅଟୋରେ କିଏ ଗଲେ ତ ଭୋଟର ID card ଦେ, ଏଇଠି ଲେଖେ ଉଦ୍ଦେଶ୍ୟ, ଗନ୍ତବ୍ୟ ସ୍ଥାନ ଲେଖିବି କି?
ନାଇଁ ଆପଣଙ୍କ ଅଟୋ
ମାନେ କେଉଁ ଉଦ୍ଦେଶ୍ୟରେ ତମେ ମୋ ଗାଡ଼ିରେ ବସୁଛ, କେଉଁଠିକି ଯିବ? ଏକ ତ ଶଳା ବିକଳ ହେଇକି ବସୁଛେ, 5 ଟଙ୍କା କୁଆଡ଼ୁ ମିଳିବ? ସେ ଜାଗାରେ ମୁଁ ବୋଧେ ଲୋକଙ୍କୁ ପଚାରିବି
ବସୁଦେବ ବାବୁ, ଭୁବନେଶ୍ୱର ପୋଲିସ ପାଖରେ ଆପଣ ଅଟୋବାଲାଙ୍କ ନାଁରେ, ଅଟୋ ଚାଳକମାନଙ୍କ ନାଁରେ ହଜାର ହଜାର କେସ୍ ଅଛି, ଏଇଭଳି କେସ୍।
ଫେର ଅଟୋବାଲା। ହଁ ନା, କାର ବାଲାଙ୍କ ନାଁରେ ନାହିଁ ବୋଧେ।
ନାଇଁ ନାଇଁ, ଆପଣଙ୍କ ନାଁରେ ବେଶୀ ଅଛି।
ବେକାରିଆ କଥାବାର୍ତ୍ତା କରନ୍ତୁନି। କେବଳ ଝିଅ ଉଠା କେସରେ ଆମେ ଟିକେ ପାରିବାର ଅଧିକା, ମାନେ ଏଇ ଯେଉଁ ପୁଅ ଧର ଯେଉଁ ପଟେଇ ଦେଇଛି ଝିଅକୁ ନେଇକି ଆସିବ, ସେତେବେଳେ ସେ ଆମ ଅଟୋ ଟିକେ ନେଇକି ଯାଆନ୍ତି।
ଝିଅ ଉଠା କେସ୍? ହଁ,
ପଚାରୁନାହାନ୍ତି କାହିଁ?
କାହିଁକି?
ମାନେ ସେ ବହୁତ ଲାଭ। ଏକ ତ ପୁଅ ଝିଅ ଆସିଲା ବେଳେ ଫେରାର, ଅଟୋକୁ କେହି ନଜର ଦେବେ ନାହିଁ। 2 ନମ୍ବର କଥା, ଯଦି ଲୋକ ଗୁଡ଼େଇବେ, ଧର ଯେଉଁ ଟୋକା ଯାଇଛି ଗାଡ଼ିରେ ବସିଛି, ହଠାତ୍ ଖବର ମିଳିଗଲା ଝିଅ ଉଠେଇବା ନାଗି ଆସିଛି, ମାନେ ଯୁଆଡ଼ୁ ଆସିଲେ ବି ତାକୁ ଅଲଗା ବାଟେ ଡେଇଁକି ପଳେଇବ। ମାନେ ଇଆଡ଼ୁ ଆଇଲେ ଲୋକ ଇଆଡ଼େ ପଳେଇବ, ଫାଙ୍କା ମେଲା। ଇଆଡ଼ୁ ଆଇଲେ ଇଆଡ଼େ ପଳେଇବ, ମାନେ ପଛଆଡ଼ୁ ଆଇଲେ ଆଗ ପଟେ ଡେଇଁକି ପଳେଇବ। ସେଇଟା ଅଟୋର ସୁବିଧା ସେଇଟା।
ମାନେ ଅଟୋବାଲା ମାନେ ଆପଣ ବହୁତ
ଏବଂ ପଇସାଟା ବହୁତ କମ୍। କାରରେ ଯଦି ଆପଣ 100 କିଲୋମିଟର ବାଟ ଯିବେ, ଆପଣଙ୍କୁ ପାଖାପାଖି 9 ଟଙ୍କା ଲେଖା କିଲୋମିଟର କରି 900 ଟଙ୍କା କରିଦେବେ, କିନ୍ତୁ ଅଟୋରେ 350। ଗରିବ ପ୍ରେମିକଙ୍କର ସାଥୀ ଆମେ, ଜୀବନ ସାଥୀ।
ଏ କଥାକୁ ନୋଟ୍ କରାଯାଉ, ଅଟୋବାଲା ମାନେ ଏଇସବୁ କାମରେ ଭାରି ପାରିବାର।
କର। ପୁଣି ବାଲା କହିଲ ଏବଂ ଆମ ନାଁରେ ଦଉଛ ତମେ। ତମ ବେଳା ଭଲ ବିଦ୍ୟାରଣ। ଆଜି ମୁଁ ଆସୋସିଏସନ୍ ପିଲାଙ୍କୁ ଡାକିଥିଲି, ସେ ରଙ୍ଗିଲା ଟୋକା ଗୋଟେ ଫିଲ୍ମ ସୁଟିଂ ହେଉଛି, ତାର କ'ଣ ଫାଇଟିଂ ସିକ୍ୱେନ୍ସରେ ସବୁ ପଳେଇଛନ୍ତି 40-50ଟା ଖଣ୍ଡେ ଅଟୋ, ନହେଲେ ତମ ବେଳା ଆଜି ହୁଗୁଳେଇ ଦେଇଥାନ୍ତେ କହିଦେଉଛି। ସେଟା କ'ଣ ନା ଆମେ ନ କରୁଛେ ତ ଆପଣଙ୍କ ନାଗି। ସାର୍ ଗୋଟେ କଥା ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଶାସ୍ତ୍ର କହିଛି, ଚାଣକ୍ୟ କହିଛନ୍ତି ଶ୍ଲୋକରେ, ବନ୍ଧୁ କାହାକୁ କହିବେ?
କ'ଣ କରୁଛନ୍ତି ଆପଣ କହିଲେ, କିଛି ପ୍ରମାଣ ଦେଇପାରିବେ ଆପଣ ଭଲ କରୁଛନ୍ତି କାହାର?
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ ଭବତି। ମାନେ ଦୁର୍ଭିକ୍ଷ, ରାଷ୍ଟ୍ରର ବିପ୍ଳବ କଥା ହଉ, ମେଡ଼ିକାଲ କଥା ହଉ, ଜନ୍ମ କରା କଥା ହଉ, ଯେକୌଣସି କଥା, ମାନେ କଚେରୀ ମାମଲା ପାଖରୁ ଆରମ୍ଭ କରିକି ଯିଏ ଠିଆ ହୁଏ ଆପଣଙ୍କ ସାମ୍ନାରେ ସିଏ ହିଁ ବନ୍ଧୁ। ସିଏ ସବୁ କାମ କରୁଛି ଅଟୋ। ଆପଣ ମେଡ଼ିକାଲ ଯିବେ, ସ୍ତ୍ରୀର ଡେଲିଭରି ଅଛି, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସାର୍ ସତ କଥା କହିଲେ, ରାସ୍ତାରେ ହଠାତ୍ କି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସବୁ ଲୋକ କହିବେ ଏବେ ଅଟୋ ଡାକ, ଏବେ ଅଟୋ ଡାକ। କେହି କହନ୍ତି ବସ୍ ଡାକ, ଟ୍ରକ୍ ଡାକ, କାର ଡାକ, କେହି କହନ୍ତି ଅଟୋବାଲାଟାକୁ ଡାକ।
ସେଟା ସୁବିଧା ହୁଏ
କାରଣ ଆମେ ସୁବିଧାରେ ଯାଉ, କମ୍ ପଇସାରେ ଯାଉ। ଏବଂ ଆଜି ପର୍ଯ୍ୟନ୍ତ ମୁଁ କହୁଛି ବୋଧେ 100ରୁ 85 ଜାଗାରେ ମୁଁ ପଇସା ନେଇନଥିବି ଆକ୍ସିଡେଣ୍ଟ କେସ୍ରେ, ଜାଣିଛନ୍ତି? ମେଡ଼ିକାଲ କେସ୍ ମାନେ ମରିଯାଇଥିବା ଲୋକକୁ ନେଇକି ଯିବା ପାଖରୁ ଆରମ୍ଭ କରିକି, କୋର୍ଟ କଚେରୀ ପାଖରୁ ଆରମ୍ଭ କରିକି, ଡାକ୍ତରଖାନା, ପୋଲିସ ଥାନା, ଜନ୍ମଦିନ, ବାହାଘର, ପ୍ରେମ, ସବୁ ଘଟଣାରେ ସାଲା ଅଟୋ ଥିବ। ତମେ ଆମକୁ କହୁଛ ଆମେ ଅସାମାଜିକ, ଆମେ କିଛି କରିପାରୁନୁ। ତମ ବେଳା ଖରାପ କହିଲି ପରା, ଆଜି ଆସୋସିଏସନ୍ ପିଲା ନାହାନ୍ତି। ଛାଡ଼ ସାରେ, ଖାଲି ଟିକେ ମୋତେ ଗୋଟେ ପରମିସନ୍ ଦିଅନ୍ତୁ, ମୋ ଲାଗି ପଦେ କହିବା ଲାଗି, ଆମ ଅଟୋବାଲାଙ୍କ ଲାଗି, ଅଟୋ ଭାଇମାନଙ୍କ ଲାଗି ପଦେ କହିବା ଲାଗି ଜଣେ ଭାଇକି ଡାକିଛି, ତାଙ୍କୁ ଟିକେ ଡାକନ୍ତୁ।
ନାଇଁ, ସେ ଅଧିକାର ଆପଣଙ୍କର ଅଛି ତ। ସେ କ'ଣ ଅଛନ୍ତି ଅଦାଲତରେ?
ହଁ ଅଛନ୍ତି, ମୁଁ ଡାକିକି ଆଣିଛି, ଲେଖନ୍ତୁ।
ତାଙ୍କ ନାଁ କ'ଣ?
ରମାକାନ୍ତ ଜେନା, ଜାରକା ଲୋକ, ଏଇଠି ଶହୀଦନଗରରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ପ୍ରେମ ବିବାହ କରିକି 2 ବର୍ଷ ତଳେ ରହିଥିଲେ। ଡାକନ୍ତୁ ତାଙ୍କୁ।
ତ ଅଟୋ କେମିତି ବନ୍ଧୁ ସମସ୍ତଙ୍କର ହେଇପାରିଛି ସେ ବାବଦରେ ସଫେଇ ଦେବା ପାଇଁ ରମାକାନ୍ତ ଜେନାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ମୁଁ ଅନୁମତି ଚାହୁଁଛି।
ହଁ ଡାକନ୍ତୁ।
ଅନୁମତି ଦିଆଗଲା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବାସ ଭାଇ ନମସ୍କାର।
କିଛି କୁହନ୍ତୁ, ଯାହା କହିବି ସତ କହିବି।
ଆକୁସିଂ କହୁଛି, ଯାହା କହିବି ସତ କହିବି।
ହୁଁ
ରମାବାବୁ, ଆଜି ହଜାର ହଜାର ଅଭିଯୋଗ ଅଟୋ ଚାଳକମାନଙ୍କ ଉପରେ, ତ ସେ ଅଭିଯୋଗ ଭିତରେ ଆପଣ ତାଙ୍କର ଭଲ କହିବାକୁ ଆସିଛନ୍ତି, କ'ଣ କହିବେ ଆପଣ ଯେ ସେ କାହିଁକି ବନ୍ଧୁ ହେଇପାରିଛନ୍ତି ସମସ୍ତଙ୍କର?
ହଁ
ଆଜ୍ଞା, ଯିଏ ଯେତେ ଯାହା ଅଭିଯୋଗ କଲେ ବି ସିଏ ମୋ ପାଇଁ ଭଗବାନ।
ନାଇଁ ନାଇଁ, ଆପଣ ଏମିତି ସେଣ୍ଟିମେଣ୍ଟାଲ କାହିଁକି ହେଉଛନ୍ତି?
ନା କଥାଟା କୁହନ୍ତୁ, ଶୁଣନ୍ତୁ।
କ'ଣ କଥାଟା କୁହନ୍ତୁ।
ମୋ ସ୍ତ୍ରୀର ଆଜ୍ଞା ଦେହ ଖରାପ ଥିଲା, ପିଲା ଛୁଆ ହବାର ଥିଲା, ରାତି ଅଧରେ ଢୁ ଢୁ ବର୍ଷା ଗୁରଉଛି, ମୁଁ କେତେ ଜଣକୁ ଯାଇକି ନ ଡାକିଛି। ଏ ଭାଇ ଜଣକ ଥିଲେ, ମୁଁ ତାକୁ ଯାଇ ଡାକିଲି, ମୋ ସ୍ତ୍ରୀର ଦେହ ଖରାପ, ଚାଲ ମୋତେ ନେଇକିରି ଯିବ। ଭଡ଼ା ବି ପଚାରିଲେନି, ଇଏ ମୋତେ ନେଇକିରି ଗଲେ।
ଆଉ ରାତି ଅଧରେ କିଏ ଠିଆ ହୁଏ? ଆମ୍ବୁଲାନ୍ସ ବାଲାଙ୍କୁ ଡାକିନାହାନ୍ତି, ପଚାରିଲେ କହିଲେ ତେଲ ନାହିଁ, କାହାର ଡ୍ରାଇଭର ନାହିଁ।
ଆମ୍ବୁଲାନ୍ସ ବାଲା ବହୁତ ବାଲାଙ୍କୁ ଡାକିଲୁ, କେହି ଶୁଣିଲେନି। ଏଇ ଭାଇ କହିଲେ, ମାନେ ଭଡ଼ା ବି ଛିଡ଼େଇଲେନି, କହିଲେ ଚାଲ, ନିଜ ଭଉଣୀ ଭଳିଆ ତାକୁ ଧରିକିରି ନେଇକିରି ଗଲେ ଅଟୋରେ।
ଆଉ
ଆଉ ସେଇ ଦିନଠାରୁ ମୋ ସ୍ତ୍ରୀ ବି ତାଙ୍କ ହାତରେ ରାକ୍ଷୀ ଭିଡୁଛି ଯେ ତାଙ୍କୁ ଭାଇ ବୋଲି କରିଛି।
ବୁଝିଲେ ଟି ସାରେ, ବୁଝିଲେ ଟି?
ତ ବସୁଦେବ ବାବୁ, ଆପଣ ସେବା ବି କରୁଛନ୍ତି ଲୋକଙ୍କର, ସମୟ ସମୟରେ ଆପଣ ସାହାଯ୍ୟ କରୁଛନ୍ତି।
ସେ କିଏ ମୋର, ସିଏ କିଏ ମୋର ସାର୍ କହିବେ? ରମାବାବୁ ତମେ ମୋ କ'ଣ ଗୁଆଦିଆ ବନ୍ଧୁ?
ନାଇଁ ଆଜ୍ଞା,
ରାତି ଅଧରେ ଶୋଇଥିଲି ଟାଙ୍କ ଟେକିକି ମୁଁ, ମୋତେ ଆଜି କହିଲେ ଭାଇରେ, ମୁଁ ଜାଣିନାହିଁ କିଛି, ହଠାତ୍ ଚମକି ପଡ଼ିଲି, ମୁଁ କ'ଣ ନିଆଁ ଫିଆଁ ଲାଗିଗଲା କି? ନା ମୋ ସ୍ତ୍ରୀ ଅସୁବିଧା, ପିଲାପିଲି ଜନ୍ମ ହେବ। ମୁଁ ମୋ ଭାଇ କେଉଁଠି ସାଇଁକି ଅଟୋ ନେଇକି ଆଇଲି, 2 ଜଣ, ସିଏ ଗର୍ଭବତୀ ସ୍ତ୍ରୀ ଲୋକ, ପେନ୍ ଆରମ୍ଭ ହେଲାଣି, ମୋ ସହିତ 2 ଜଣ ଧରିକି ନେଇକି 6 ନମ୍ବର ହସ୍ପିଟାଲ ଗଲୁ। ସକାଳେ ସାକୁ ସୁନ୍ଦରିଆ ନଖିମିଟା ଆଇଲା ଝିଅଟା ମୋର,
ତାଙ୍କରି ଦେବତୁଲ୍ୟ ଲୋକଙ୍କ ପାଇଁ ମୋର ସୁନ୍ଦରିଆ ଝିଅଟେ ହେଲା। ଆଉ ଜାଣନ୍ତୁ, ମୁଁ ତା ନାଁ ଦେଇଛି ବାସନ୍ତୀ। ଆଙ୍କରି ନାଁ ରଖିବା ପାଇଁ ମୁଁ ତା ନାଁ ଦେଇଛି ବାସନ୍ତୀ।
ପୁଅଟି ହେଇଥିଲେ ବୋଧେ ବସୁଦେବ ଦେଇଥାନ୍ତେ, ଯେଉଁ ଅବସ୍ଥା ଆପଣଙ୍କର।
ଆଜ୍ଞା।
ବୁଝିଲେ ତ?
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ଆମକୁ ନିନ୍ଦିବେ ଆପଣ ଭାଇ, ଯାଆନ୍ତୁ ରମାବାବୁ, ଆପଣ ଥାଆନ୍ତୁ, ମୁଁ ଗଲେ।
ବସୁଦେବ ବାବୁ, ସବୁ ମଣିଷ ଭିତରେ ଭଗବାନ ଦେବତା ଗୁଣ ଦେଇଥାନ୍ତି, ରାକ୍ଷସ ଗୁଣ ଦେଇଥାନ୍ତି। କିଛି ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
ମାମା ଜଣେ ଦି ଜଣ ରାକ୍ଷସ ଅଛନ୍ତି ମୁଁ ଜାଣିଛି, ଗୋଟେ ଦିଟା ଥିବେ, ଥିବେନି କ'ଣ? ସମସ୍ତଙ୍କ ମେଳରେ ଗୋଟେ ଦିଟା ଥିବେ। ବସ୍ ଷ୍ଟାଣ୍ଡରୁ ଝିଅଟାକୁ ନିଶା ଦେଇକି କରିଦେଲେ, ମୁଁ କ'ଣ ଜାଣିନାହିଁ? ସେଇ ଆମରି ଅଟୋ ଭାଇ, ତାକୁ ଆସୋସିଏସନରୁ ଧକ୍କା ମାରିକି ବାହାର କରିଦିଆଗଲା, କରାହେଲା ନା ନାଇଁ?
ତେବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଚିଠା ଥିଲା ତାକୁ ଆଉ ଲମ୍ବା କରୁନି, ଅନେକ କଥା ଆଲୋଚନା ହେଇଗଲାଣି, ଅଭିଯୋଗକାରୀ ଆସିଲେ, ଆପଣଙ୍କ ତରଫରୁ ବି ଲୋକ କହିଲେ।
ଆଜ୍ଞା
ଏବେ ମୁଁ ଆଶା କରିବି ବିଚାରପତି ଉଚିତ ବିଚାର କରିବେ।
ଶ୍ରୀଯୁକ୍ତ ବସୁଦେବ ନାୟକ, ଆଡ଼ଭୋକେଟ୍ ବରାଳ ବାବୁଙ୍କ ପ୍ରଶ୍ନ ଉତ୍ତର ଏବଂ ସାକ୍ଷୀମାନଙ୍କ ବୟାନ ଶୁଣିଲା ପରେ ଅଦାଲତ ଏହା ଉପଲବ୍ଧି କରୁଛି ଯେ ଆପଣ ଯେଉଁ ଏଇ ଇନଷ୍ଟାନ୍ସରେ କଲେ, ଜଣଙ୍କୁ ହେଲ୍ପ କଲେ, ତାର ପରସେଣ୍ଟେଜ ବହୁତ କମ୍।
ଆଜ୍ଞା। ଗୋଟେ ନୁହେଁ ଆଜ୍ଞା, ମୁଁ ଏମିତି ଶହ ଶହ କରିଛି। ଆମ ଅଟୋବାଲା ଏଇ ହିଁ କରନ୍ତି।
ମୁଁ କ'ଣ ଯଦିଓ ଏଇଟା ସବୁଠୁ ବଡ଼ ପରୋପକାରୀ କାମ କରିଛନ୍ତି, କିନ୍ତୁ ୟାର ଅପୋଜିଟ୍ରେ ଆପଣ ବହୁତ ଲୋକଙ୍କୁ ମିସବିହେଭ୍ କରିଛନ୍ତି। କମନ୍ ଫିଲିଂ ହେଲା ଅଟୋ ଚାଳକମାନେ ଲୋକଙ୍କୁ ମିସବିହେଭ୍ କରନ୍ତି, ଭଲ ବ୍ୟବହାର କରନ୍ତିନି। ମନେ ରଖନ୍ତୁ, ଆପଣ ଗୋଟେ ସେବା ସଂସ୍ଥା, ଆପଣଙ୍କ ଲୋକ ସେବା ଆଶା କରନ୍ତି। ଗୋଟେ ଜାଗାରୁ ଆର ଜାଗାକୁ ମୋତେ ଟିକେ କହିବାକୁ ଦିଅନ୍ତୁ, ସେଇ ପଇସାଟେ ଭଲ ବ୍ୟବହାର କରି ଭଲ ଗୁଣ ଦେଖେଇ ସେ ପଇସା ନିଶ୍ଚୟ ଦେବେ।
ଆମେ ବି ସେଇ ସେବା ବଦଳରେ ସାର୍ ଟିକେ ପଇସା ଆଶା କରୁ, ସେତିକି ଦେବା ନାଗି ଟିକେଟ୍ ଆମେ ଦେଖେନି, ଆମେ ବି ରଙ୍ଗ ଦେଖେଇବୁ। ଦେବେ ନାହିଁ ଆଜ୍ଞା, ଭଲରେ ଦେବେ ନାହିଁ ପରା।
ତ ସେଇ ଦୃଷ୍ଟିରୁ ଆପଣ ତାଙ୍କର ଯଦି ଆପଣ ସେବା ମନୋବୃତ୍ତି ନେଇ କରିବେ, ଆପଣ ଲୋକଙ୍କ ପ୍ରିୟଭାଜନ ହେବେ, ବହୁତ ଲୋକ ଆପଣଙ୍କୁ ଭଲ ପାଇବେ, ବହୁତ ଲୋକ ଆପଣଙ୍କ ସହିତ ସମ୍ପର୍କ ଗଢ଼ିବେ ଏବଂ ଆପଣ ଯେଉଁ ଭଲ ପଣିଆଟା ଆସ୍ତେ ଆସ୍ତେ ବିକଶିତ ହେବ।
ରସୁଲଗଡ଼ରେ ସୁଭାଷ ବୋଷ ସାଇଡ଼ରେ ମୋର ଗୋଟେ ମୂର୍ତ୍ତି କରିକି ଲଗେଇବେ।
ନା, ସେ କଥା ମୁଁ କହୁନି, କିନ୍ତୁ ଲୋକଙ୍କ ସହିତ ଆପଣଙ୍କୁ ଭଲ ବ୍ୟବହାର କଲେ ଆପଣଙ୍କର ପ୍ରତିଷ୍ଠା ଭଲ ହେବ।
ରୁହନ୍ତୁ,
ମୁଁ ସାର୍ ପଇସା ମିଳିବନି, କ'ଣ ଭଲ ବ୍ୟବହାର ମୋ ପେଟ ପୁରିବ ଆଜ୍ଞା?
ଆଜି ପଇସା ମିଳିବ, ପଇସା ମିଳିବ, ବିନା ପଇସାରେ କେହି ଯିବେନି।
ଦଉନାହାନ୍ତି ପରା
ପଇସା କିଏ ଠକୁନାହାନ୍ତି ଆପଣଙ୍କୁ। ଆପଣ ବ୍ୟବହାର ଖରାପ କରିବାରୁ ଲୋକ କ୍ଷୁବ୍ଧ ହୋଇଛନ୍ତି। ପଇସା କିଏ ଆପଣଙ୍କୁ ଠକିବେନି। 5 ଟଙ୍କା 2 ଟଙ୍କା ଦେଇକି କିଏ ବଡ଼ ଲୋକ ହେଇଯିବ?
ଆଜ୍ଞା। ସେମାନେ ବଡ଼ ଲୋକ ହେବେନି ସାର୍, ଆମେ ପରା ଗରିବ ହେଇଯିବୁ।
ତା ସହିତ ଅଟୋ ଆସୋସିଏସନ୍ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଆପଣଙ୍କ ବ୍ୟବହାରିକ ପରିବର୍ତ୍ତନ କରନ୍ତୁ, ଲୋକମାନଙ୍କ ସେବା ଶୁଶ୍ରୂଷାକୁ ମନ ଦିଅନ୍ତୁ, ଆପଣଙ୍କ ସର୍ଭିସଟାକୁ ଷ୍ଟେବଲାଇଜ୍ କରନ୍ତୁ, ଟ୍ରାଫିକରେ ପ୍ରୋବ୍ଲେମ୍ କରନ୍ତୁନି। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ନହେଲେ ଦିନ ଆସି ପହଞ୍ଚିବ, ଯେଉଁ ରେଟ୍ରେ ଟାଉନ୍ ବସ୍ ହେଲାଣି, ଯେଉଁ ରେଟ୍ରେ କମ୍ପିଟିସନ୍ ହେଲାଣି, ଦିନକୁ ଦିନ ଆପଣଙ୍କ ବ୍ୟବସାୟ କ୍ଷୟ ହେବ ଏବଂ ଆପଣ ଦିନେ ଦିନେ ଆଉ ବ୍ୟବସାୟ କରିବାକୁ କିଛି ବାଟ ପାଇବେନି।
କଳ୍ପନା ମ୍ୟୁଜିୟମରେ ଅଟୋ ଗୋଟେକୁ ନେଇକି ରଖିବେ, ଛୁଆ ଗଲେ ଚିହ୍ନିବେ ଏଇଟାକୁ ଅଟୋ କହନ୍ତି।
ତାକୁ ସେଇ କଥାକୁ ଆଖି ଆଗରେ ରଖି ଦୟାକରି ଆପଣମାନେ ନିଜ ନିଜର ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ, ଭଲ ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣଙ୍କ ଉନ୍ନତି ହେବ।
ନା ସାର୍, ଟିକେ ସେ ବସିବା ଲୋକ ଗୁଡ଼ାକୁ ବି କୁହନ୍ତୁ, ସିଏ ବି ଟିକେ
ହଁ, ସେଇଟା ବି ମୁଁ କହୁଛି,
ରୁହନ୍ତୁ, ଆପଣ ଟିକେ ଚୁପ୍।
ବ୍ୟବହାର ହଁ।
ସେଇଟା ବି ମୁଁ କହୁଛି, ସର୍ବସାଧାରଣଙ୍କୁ ମଧ୍ୟ କହୁଛି ଯେ because of their poverty, because of their low income, ତାଙ୍କ କଥା ଟିକେ ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା,
Let us not misbehave also with them. ସେମାନେ ବହୁତ ଟେନସନ୍ ଥାଆନ୍ତି, ବହୁତ ଆଙ୍ଗଜାଇଟି ଥାଏ, ତାଙ୍କ ଉପରେ ବହୁତ ପ୍ରେସର ଥାଏ। ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ତାଙ୍କ କଥା ବୁଝନ୍ତୁ।
200-300 ଟଙ୍କାରେ ଚଳୁଛେ ସାର୍, ସେଇଟା କୁହନ୍ତୁ। ହଁ,
Let us have a good understanding, ସେଇଥିରେ ଭଲ ହେବ, ସେଇଥିରେ ସଂସାର ମଙ୍ଗଳ ହେବ। ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା। ଆସନ୍ତୁ।
ନମସ୍କାର।